ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଦୁର୍ଗମ ଅଞ୍ଚଳ ଖଜୁରୀଗୁଡ଼ାରେ ପ୍ରଜାମେଳି। ବିଭିନ୍ନ ଦାବି ନେଇ ସ୍ୱାଭିମାନ ଅଞ୍ଚଳରେ ଏକାଠି ହୋଇଛନ୍ତି ନାକାମାମାଡ଼ି, ପଣସପୁଟ, ଯନ୍ତ୍ରୀ ଓ ଅଣ୍ଡ୍ରାପାଲି ପ୍ରଭୃତି ଚାରିଟି ପଞ୍ଚାୟତର ହଜାର ହଜାର ଆଦିବାସୀ। ଖଜୁରୀଗୁଡ଼ାକୁ ପଞ୍ଚାୟତ ଘୋଷଣା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତ ଘୋଷଣା କରାଯାଉନଥିବାରୁ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ପାଇଁ ନାକାମାମାଡ଼ି ପଞ୍ଚାୟତ କିମ୍ବା କୋରକୁଣ୍ଡା ବ୍ଲକକୁ ଯିବାକୁ ପଡୁଛି, ତାହା ପୁଣି ଜଳପଥରେ। ଗ୍ରାମ ନଦୀଘାଟରୁ ଟାଇପ୍ 3 ଲଞ୍ଚ ଘାଟକୁ ଆସିବାକୁ ବହୁ ଦୂର ପଡୁଛି। ସେଠାରୁ ପୁଣି ଥରେ ପଞ୍ଚାୟତ ପ୍ରାୟ 3 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି ବୋଲି ଲୋକେ କହିଛନ୍ତି। ଏଥିପାଇଁ କେବଳ ଜଳପଥରେ ଲୋକଙ୍କୁ 3 ଘଣ୍ଟା ସମୟ ଅପଚୟ କରିବାକୁ ପଡୁଛି। ତେଣୁ ଖଜୁରୀଗୁଡ଼ାରେ ନୂତନ ପଞ୍ଚାୟତ ସ୍ଥାପନ ପାଇଁ ଲୋକେ ଦାବି କରି ପ୍ରଜାମେଳି କରିଛନ୍ତି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.